ଯେତେବେଳେ ମା ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଏ ଗୋଟିଏ କଥା ଆପଣଙ୍କ ଆଖିର ଲୁହକୁ କେବେ ବି ବନ୍ଦ କରିପାରିବନି ଆଜ୍ଞା। ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ ଜିନିଷ ଯେଉଁଟାକି ମୁଁ ଭାବିଥିଲି, ଆପଣ ସବୁବେଳେ ଭାବନ୍ତି, କାଶ ଆଉ ଟିକେ ସମୟ ମୋ ମାଆକୁ ଦେଇଦିଅନ୍ତି କି, ଆଉ ଟିକେ ଟାଇମ୍ ମୋ ମାଆଙ୍କ ପାଖରେ ବସିଯାଆନ୍ତି କି, ହୁଏତ ମୋ ଲାଇଫ୍ରେ ଆଉ ଟିକେ ମୁଁ ଖୁସି ପାଇଯାଆନ୍ତି। ଦ୍ୱିତୀୟ ଜିନିଷ ଯେଉଁଟା ଆପଣଙ୍କ ସାମ୍ନାରେ ରଖିବି କି ଆପଣ ସବୁବେଳେ ଭାବନ୍ତି ନା, ମା ଚାଲିଗଲା ପରେ କାଶ ମୋ ମାଆଙ୍କର ସେ କଥାକୁ ସେ ସମୟରେ ଇଗ୍ନୋର କରିନଥାନ୍ତି। ହୁଏତ ମାଆଙ୍କର କଥା ଶୁଣି ଆପଣ ଇରିଟେଟ୍ ହେଉଥିଲେ, ଆପଣ ରାଗି ଯାଉଥିଲେ, ଆପଣ ବିରକ୍ତ ହୋଇଯାଉଥିଲେ। କିନ୍ତୁ ଆଜି ଯେତେବେଳେ ମା ଆପଣଙ୍କ ପାଖରେ ନାହାନ୍ତି, ସେତେବେଳେ ଆପଣ ଏ ଗୋଟିଏ କଥା ଭାବୁଥିବେ, କାଶ ମାଆକୁ ଆଉ ଟିକେ ସମୟ ଦେଇଦିଅନ୍ତି। ଆଉ ତୃତୀୟ କଥା ଆପଣ ଡେଫିନେଟଲି ଭାବିଥିବେ ଆଜ୍ଞା କି କାଶ ମୁଁ ଟିକେ ମାଆକୁ ଆଲିଙ୍ଗନ କରିନିଅନ୍ତି, କାଶ ମାଆର ପାଦ ତଳେ ଆଉ ଥରେ ମୁଣ୍ଡିଆ ମାରିଦିଅନ୍ତି, କାଶ ମୋ ମା ମୋ ସହିତ ଆହୁରି ଟିକେ ଅଧିକ ସମୟ ବଞ୍ଚିଯାଆନ୍ତା କି। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବି ଆଜ୍ଞା, ଏ ଆଧୁନିକ ସମାଜରେ ଆଜିକାଲିକ ସମୟରେ ଯେଉଁ ପର୍ଯ୍ୟନ୍ତ ମା ପିଲାଙ୍କ ପାଖରେ ଅଛନ୍ତି, ସେ ପର୍ଯ୍ୟନ୍ତ ପିଲାମାନେ ମାଆଙ୍କର ଭଲ ପାଇବା କେବେ ବି ବୁଝିପାରନ୍ତିନି। କିନ୍ତୁ ଏ ତିନୋଟି ପଏଣ୍ଟ ଆପଣ ପୁଣି ଥରେ ଶୁଣନ୍ତୁ, ଆପଣ ମାଆଙ୍କ ଭଲ ପାଇବା ଅବଶ୍ୟ ବୁଝିପାରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି। ତ ଆପଣଙ୍କୁ ଅନୁରୋଧ ରହିବ, ଏ ଭିଡ଼ିଓକୁ ପ୍ରତିଟି ଭାଇ ଭଉଣୀ, ପ୍ରତିଟି ମା ମାଉସୀଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି। ଆଉ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ, ନହେଲେ ମୁଁ ଏଇ ଭିଡ଼ିଓ ଭିତରେ କେଉଁଠି ହଜିଯିବି ଆଜ୍ଞା। ଆଉ ଗୋଟିଏ କଥା, କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବେ।